ଉଭା ଆଗକୁ ଦେଖିବେ, ଉଭା ଧନ ମାନ ରାଜା ହରିବେ। ଉଭା କହିଲେ କଣ? ଉପରି ଧନ। ଉପରି ଧନ କିଏ ହରିବେ? ରାଜା। ଆଜି ଦେଖନ୍ତୁ, ଭିଜିଲାନ୍ସ ରେଡ କରୁଛି ସବୁ ଯାକ ସରକାରଙ୍କର ହଉନି। ଯିଏ ଉପରି ଧନ ସବୁ ରୋଜଗାର କରୁଛନ୍ତି ଦୁର୍ନୀତି କରି, ଆଉ ସବୁ ଯାକ ଜେଲ ଯାଉନାହାନ୍ତି ଆରେଷ୍ଟ ହେଇକିରି? ପୋତା ହରିବେ ବାସୁକି, ବାସୁକି ସବୁ ପୋତା ହରିବେ। ପୋତା କହିଲେ ଏତେ ଟଙ୍କା ବ୍ୟାଙ୍କରେ ରଖିବା, ଆଜି ତ ନିୟମ ହେଇଯାଇଛି, ସରକାର ଜାଣିପାରିବେ କଣ ଆଧାର କାର୍ଡ, ପ୍ୟାନ କାର୍ଡ ସବୁ ଯାକ ଲିଙ୍କ ହେଇକି ଅଛି ଆକାଉଣ୍ଟ ସହିତ। ସରକାର ଜାଣିପାରିବେ କେତେ ରୋଜଗାର କଲା, କେତେ ଇଏ କଲା, ଏତିକି ଦରମା ପାଉଛି, ଏତିକି ଟଙ୍କା ଦରମା ପାଇଲା, ଆଉ ଏତିକି ଟଙ୍କା ତାର ଘର ଚଳିବା ପାଇଁ, ଆଉ ଏତିକି ବଳିବା କଥା। କାହିଁକି 56ଟା ପ୍ଲଟ କିଣିଲା କେମିତି ପିଅନ ଚାକିରି କରିକି 30,000 ଦରମା ପାଇକି କୋଉଠୁ ଆଣିଲା କି ରେ? ତେଣୁ ଇଏ ଉଭା ଧନ ସବୁ ରାଜା ହେଲେ ଭିଜିଲାନ୍ସ ରେଡ କରିକି କହିଲେ କାଳେ ସରକାର ଜାଣିପାରିବେ ମୁଁ ଘରେ ରଖିଲି, ଲୁଚେଇ ଲାଚେଇ ଯିଏ ସବୁ 2000 ଟଙ୍କିଆ ରଖିଥିଲେ ଏଇକିନା RBI ସାମ୍ନାରେ ସବୁ ଧରିକି ଛିଡା ହଉନାହାନ୍ତି କି? ଇରେ ତମେ କଣ କରୁଛ? ନା ମୁଁ ଚା ଦୋକାନଟେ କରିଛି। ନା ଚା ଦୋକାନ କରିକି ତମ ପାଖରେ 2000 ଟଙ୍କା କୋଉଠୁ ଆଇଲା? ଚା ଦୋକାନୀ ବାଲା ପାଖରେ 2000 ଟଙ୍କା କୋଉଠୁ ଆଇଲା? ସେ ଲାଇନ ଦେଇକି ଠିଆ ହେଇଛି RBI ସାମ୍ନାରେ, ରିଜର୍ଭ ବ୍ୟାଙ୍କ ସାମ୍ନାରେ। ହଉନାହାନ୍ତି? ତମେ କଣ କରୁଛ? ନା ମୁଁ ପାନ ଦୋକାନଟେ କରିଛି। ନା ପାନ ଦୋକାନ କରିକି 2000 ଟଙ୍କିଆ ନୋଟକୁ ଆଜି ପର୍ଯ୍ୟନ୍ତ ରଖିଛ ନା କୋଉଠୁ ଆଇଲେ ସିଏ? ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ପୋତା ହରିବେ ବାସୁକୁ, ଯିଏ ସବୁ ଲୁଚେଇ ଲାଚେଇ ରଖିଥିବେ। ଏଇ ଅତୀତରେ 17 ମସିହାରେ ସରକାର ଯେତେବେଳେ ନୋଟ ବନ୍ଦୀ କଲେ, କିଏ ପୋଖରୀରେ ପକେଇଦେଲା, କିଏ ଟ୍ରେନ ଡବାରେ ପକେଇଦେଲା, କିଏ ମନ୍ଦିର ହୁଣ୍ଡିରେ ପକେଇଦେଲା, କିଏ ରାସ୍ତାରେ ଫୋପାଡ଼ି ଦେଲା। ଆଜି ଛାତ ଉପରୁ ସବୁ ପେଟି ପେଟି ଟଙ୍କା ସବୁ ବାହାରୁଛି, କୋଉଠୁ ଆଉଛି? ପୋତା ହରିବେ ବାସୁକି। ମହାପୁରୁଷ ସେଇ କଥା ଲେଖିଲେ, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ଏ ବଡ ବଡିଆ ଯେ କେହି ନ ରହିବେ, ଏତ କର ରାମଣ କି। କହିଲେ ବଡ ବଡିଆ ଆଗକୁ କେହି ରହିବେନି। ତାମାନେ କଣ? ବଡ ବଡିଆ କଣ ରହିବେନି ନା? ତା ଅର୍ଥ କଣ ଭଲ ଭାବରେ ବୁଝନ୍ତୁ। ଯୋଉ ବଡ ଲୋକ ଇଏ ସାନ ଲୋକ, ଇଏ ଧନୀ ଇଏ ଗରିବ, ଇଏ ମହାଜନୀ ଇଏ ହଉଛନ୍ତି ଗରିବ ଲୋକ, ସେଭଳି ଯୋଉ ତାରତମ୍ୟ ପ୍ରଭେଦ ଥିଲା ଆଜିକି 100-150 ବର୍ଷ ତଳେ ନୁହେଁ, ଆଉ ସେଗୁଡ଼ିକ ଅଛି। ଇଏ ସାଆନ୍ତେ ଯଦି ଆସୁଛନ୍ତି ତାଙ୍କ ମୁଣ୍ଡରେ ଜଣେ ଛତା ଧରି ଧରି ଆସୁଥିବ ଗୋଟେ ମୂଲିଆଟେ ନୁହେଁ, ଆଉ ଯୋଉଭଳି ଗାଁ ଲୋକମାନେ ସବୁ ଆଡେଇ ହେଇଯାଆନ୍ତି, ମୁଣ୍ଡ ସବୁ ତଳକୁ ଦିଅନ୍ତି। ଏ ବଡ ଲୋକ ସାଆନ୍ତେ, ଆଉ କିଏ ମାନୁଛନ୍ତି ନା? ଆଉ ସବୁ ଅର୍ଥାତ୍ ବଡ ଲୋକ ସାନ ଲୋକ ଭିତରେ, ଗରିବ ଲୋକ ଭିତରେ ଯୋଉ ପାର୍ଥକ୍ୟ ପ୍ରଭେଦ ଥିଲା, ତା ଧୀରେ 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 ଲୋପ ହେଇଯିବ, କମିଯିବ। ଆଜି ଦେଖନ୍ତୁ କମିଛି। ତେଣୁ ମହାପୁରୁଷ ଲେଖିଲେ ବଡ ବଡିଆ ଯେ କେହି ନ ରହିବେ, ଏତେ କରଣ ବଡ ବଡିଆ ରହିବେନି। କାହିଁକି? କଣ ହବ କି ନା ଚାରି ଦିଗରେ ଚହଳ ପଡିବ,
ଚାରି ଦିଗରେ ଚହଳ ପଡିବ,
ସଙ୍ଗେ ଆଦ୍ୟ ସମ ରହିବ,
ବିନା ସଙ୍ଗେ ଆଦ୍ୟ ସମ ରହିବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ।
ଆଜିକାଲି ଚାକିରିଆ ମାନେ ଦେଖୁନାହାନ୍ତି, ତାଙ୍କର ବହୁତ ଆଜିକାଲି ସମାଜରେ ତାଙ୍କର ବହୁତ ଡିମାଣ୍ଡ ଚାକିରିଆ ମାନଙ୍କର। ସେଇଥିପାଇଁ ଗୋଟେ ଝିଅଟେ ଯଦି କାହାର ଗୋଟେ ଅଛି, ସେ ଯଦି ଦେଖିବାକୁ ସୁନ୍ଦର ହେଇଥିବ, ଦିପାଠ ପଢିଥିବ, ସେ ମା ବାପା ଚାହୁଁଛନ୍ତି ଆମ ଝିଅକୁ ଆମେ ସରକାରୀ ଚାକିରିଆ ସହିତ ବାହାଘର କରିବୁ। କାହିଁକି? ସେ ବା ବିଜନେସ କରୁଛି, କଣ୍ଟ୍ରାକ୍ଟ କରୁଛି, ମାସକୁ 2 ଲକ୍ଷ ଟଙ୍କା ରୋଜଗାର, ତାକୁ କରୁନ? ନା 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 ନା, ଇଏ ସରକାରୀ ଚାକିରିଆ ବରଂ ମାସକୁ 10,000 ଟଙ୍କା ଦରମା ପାଉଥାଉ, ଦେଖିବାକୁ ବରଂ କାଳିଆ ଭୁଷୁଣ୍ଡା ସେ ହେଇଥାଉ ମଇଁଷି ଭଳିଆ, କିନ୍ତୁ ସେଇଠି ଆମେ ଝିଅକୁ ବାହା ଦବୁ। କାହିଁକି ନା ସେ ସରକାରୀ ଚାକିରି କରୁଛି। କିନ୍ତୁ ଗରିବ ଯଦି ଜଣେ ବିଜନେସ କରୁଛି, ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛି, ପୁଅ କନ୍ଦର୍ପ ଭଳିଆ ଦେଖିବାକୁ ସୁନ୍ଦର, କାହିଁ ସେଠି କର ନା, ସେଠି ବାହା ଦବନି ନାଇଁ। ଏଇକିନା ମା ବାପାଙ୍କର ଯଦି ଝିଅ ଥିବ, ତାଙ୍କର ଏଇ ନିଶା ଘାରିଛି, ଏଇଭଳି ମାନସିକତା ତାଙ୍କର, ଗୋଟେ ସରକାରୀ ଚାକିରିଆକୁ ଝିଅକୁ ବାହା ଦବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଚାକିରିଆ ମାନେ ଫେରସ୍ତ ଯିବେ। ଚାକିରି ଯେଉଁମାନେ ସବୁ କରୁଛନ୍ତି ଆଗକୁ ଆଉ କରିବାକୁ ଇଚ୍ଛା କରିବେନି, ଭାରି ହୀନସ୍ତା ଆଗକୁ ହେବେ। ଅଚ୍ୟୁତ ଲେଖିଛନ୍ତି ମାଳିକାରେ, ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟପଟ,
ପ୍ରଜା ହେବେ ଛଟପଟ,
ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାହିଁକି ନା ହୁକୁମ ଜାହିର ଦିନ ଦିନ ହେବ, ସରକାର ନୂଆ ନୂଆ ହୁକୁମ ଆଇନ ସବୁ ଆଗକୁ ଆଣିବେ ଚାକିରିଆଙ୍କ ପାଇଁ। ଦେଖିବେ ଆଗରୁ 8 ଘଣ୍ଟା ଡ୍ୟୁଟି ଥିଲା କିନା 12 ଘଣ୍ଟା।
ହଲି ହଲିକି ମାଷ୍ଟ୍ରିଆ ଯାଉଥିଲେ ଦିନ 12ଟା ବେଳେ ସ୍କୁଲକୁ, ନୁହେଁ? ପୁଣି ହଲି ହଲିକି 3ଟା ବେଳେ ଘରକୁ ପଳେଇ ଯାଉଥିଲେ। ପୁଣି ବର୍ଷକ 6 ମାସ ଛୁଟି ଆଉ ଅଛି, ଇଲେକ୍ସନ ଡ୍ୟୁଟିକି ଯା, ଏତେ ପୁଣି 3-4 ମାସର ଦରମା। ପୁଣି ଦେଖନ୍ତୁ ଆଜି କୋଉ ଭଳିଆ ସବୁ ହେଇଛି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ସବୁ ଯାକ ଟିଚର ମାଷ୍ଟ୍ରିଆ ସେଇଥିପାଇଁ ପୁରା ପିଏମ ଯେ ସବୁ ଧାରଣା ଦେଇଛନ୍ତି, ବର୍ଷା ଶୀତ କାକରରେ ପଡ଼ିକି ରହିଛନ୍ତି ଭୁବନେଶ୍ୱରରେ, ନୁହେଁ? ତେଣୁ ମହାପୁରୁଷ କହିଲେ ଚାକିରିଆ ହେବେ ନଷ୍ଟ, ଭଲ ପିଲା ଦେଖିକି ବାହା ଦିଅନ୍ତୁ। ହେଇ ମା ବାପା ମାନେ, ଚାକିରିଆ ଫାକିରିଆ ସେ ମାନସିକତା ଛାଡ଼ି ଦିଅନ୍ତୁ, ଭଲ ପିଲା ଦେଖିକି କୁହନ୍ତୁ। ତେଣୁ ମହାପୁରୁଷ ଏଇ କଥା ମାଳିକାରେ ଲେଖିଥିଲେ 600 ବର୍ଷ ତଳେ। କହିଲେ ବାବୁରେ କଣ ନା ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଚୋର ମାନେ ଅତି ପ୍ରବଳ ହେବେ।
ଚାକିରିଆ ମାନେ ଫେରସ୍ତ ହେବେ, ଚୋର ମାନେ ଅତି ପ୍ରବଳ ହେବେ। କେତେବେଳେ ନା ଚାରି ଦିଗରେ ଚହଳ ପଡ଼ିବ, ଚୀନା ସଙ୍ଗେ ଆଦ୍ୟ ସମର ହେବ। ଭାରତ ସହିତ ଜଣଙ୍କର ଯୁଦ୍ଧ ହେବ, କାର କହିଲେ? ଚାଇନା ନୁହେଁ? ଏଇଟା ଯୁଦ୍ଧ ଚାଲିନି କି? ଇସ୍ରାଏଲ ସହିତ ହମାସର ଯୁଦ୍ଧ, ରୁଷିଆ ସହିତ ୟୁକ୍ରେନର ଯୁଦ୍ଧ ଚାଲିଛି। ଛୋଟିଆ କଥା ନୁହେଁ। ଆପଣ କହିବେ ସାଢେ ଯୁଦ୍ଧ ହଉଛି, ଆମର କଣ ଗଲା? ଇଏ ଆମେ ତ ଖାଲି କୋଳି ଖାଇକି ବନ୍ଦି ପୋସ୍ତିତି, ଆମର କିଛି ହବନି ଆଉ। ସାଢେ ହଉଛି, ଆମେ ଭାରତ ପୁଣି ଓଡ଼ିଶାରେ ରହୁଛେ, ଆମର ଅସୁବିଧା କଣ ଅଛି ନା? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ବୋଲେ ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ,
ଯାଇ ଫୁଲ ଆଲୋ ଯାଇ ଫୁଲ,
ହୋଇଯିବ ନାର ଖାର,
ଯାଇ ଫୁଲ ପୃଥିବୀ ହୋଇଯିବ ନାର ଖାର, ଯାଇ ଫୁଲ ଆଲୋ ଯାଇ ଫୁଲ ପୃଥିବୀ ହୋଇଯିବ ନାର ଖାର, ଯାଇ ଫୁଲ।
ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ ପୃଥିବୀ ହୋଇଯିବ ନାରଖାର। ଦେଶ ଦେଶ ଭିତରେ ଯୁଦ୍ଧ ହେବ। ପ୍ରଥମ ବିଶ୍ୱଯୁଦ୍ଧ ହେଇ ଧରିଛି। ଯୋଗୀରାଜ ମହର୍ଷି ଅରବିନ୍ଦ ପ୍ରଥମ ବିଶ୍ୱଯୁଦ୍ଧର ଯେତେବେଳେ ଭବିଷ୍ୟତବାଣୀ କଲେ, ସେ ସମୟରେ ତାଙ୍କ କଥାକୁ କେହି ବିଶ୍ୱାସ କଲେ ନାହିଁ, କହିଲେ ଆମ ଗୋଟେ ଯୁଦ୍ଧ ହେବ। କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଗଲା, ସେତେବେଳେ ବହୁତ ଲୋକ ତାଙ୍କ ପାଖରେ ଆସି ପହଞ୍ଚିଲେ, ରୁଣ୍ଡ ହେଲେ, ଆଜ୍ଞା ଆପଣ ଯାହା ଭବିଷ୍ୟତବାଣୀ କରିଥିଲେ ସତ ହେଇଛି। ଆଚ୍ଛା, ୟା ପରେ ଆଉ କଣ ଯୁଦ୍ଧ ହବ? ନା ହଁ, ଯୁଦ୍ଧ ହବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଭାବରେ ତାହା ପରିଚିତ ହେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ତାପରେ ସତ ହେଲା ତାଙ୍କର ଭବିଷ୍ୟତବାଣୀ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସତ ହେଇଗଲା, ବହୁତ ଲୋକ ପୁଣି ତାଙ୍କ ପାଖରେ ଆସି ରୁଣ୍ଡ ହେଲେ, ଆଜ୍ଞା ଆପଣଙ୍କ ଭବିଷ୍ୟତବାଣୀ ଦ୍ୱିତୀୟ ଥର ପୁଣି ସତ ହେଲା। ତୃତୀୟ ବିଶ୍ୱଯୁଦ୍ଧ କଣ ହେବ? ନା ନିଶ୍ଚୟ ହେବ, କିନ୍ତୁ ଏଇ ମସିହା ପୂର୍ବରୁ ନୁହଁ। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଆମେ ସମସ୍ତେ ଛିଡା ହେଇଛେ, ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସି ଯେତେବେଳେ ଦ୍ୱାରିକାରେ ପହଞ୍ଚିଲେ, 18 ଦିନର ମହାଭାରତ ଯୁଦ୍ଧ ଶେଷରେ ରୁକ୍ମିଣୀ ଖୁସି ହେଇଗଲେ, ଅଷ୍ଟ ପାଟବଂଶୀ ମାନେ ଆନନ୍ଦିତ ହେଇଗଲେ। କହିଲେ ହେ ପ୍ରଭୁ, ଏତେ ଦିନ ପରେ ଆପଣଙ୍କ ଶ୍ରୀମୁଖ ଦର୍ଶନ କରିବାର ସୌଭାଗ୍ୟ ଆମକୁ ମିଳିଲା। 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର କରିବାକୁ ପ୍ରଭୁ ଆପଣ ଯାଇଥିଲେ, ଆମେ କେତେ ଦୁଃଖ କଷ୍ଟରେ ଏଠି ଥିଲୁ ଆପଣଙ୍କ ଶ୍ରୀମୁଖ ଦର୍ଶନ ବିନା। ହେ ଭଗବାନ, ଆପଣ ଆସି ପହଞ୍ଚିଛନ୍ତି, ଯାହା ହଉ ଯୁଦ୍ଧ ବୋଧେ ସରିଯାଇଛି। ନା ହଁ, କୌରବମାନେ ବିନାଶ ହେଲେ, ପାଣ୍ଡବମାନେ ବିଜୟ ହେଲେ, ଯୁଧିଷ୍ଠିର ହସ୍ତିନା ସିଂହାସନ ରାଜା ହେଇଛନ୍ତି, ଯୁଦ୍ଧ ସରିଯାଇଛି ତାହେଲେ? ନା ଯୁଦ୍ଧ ସରିନି। ନା ଆଉ ତାହେଲେ ବାକି ଅଛି, ପୁଣି ଆପଣ ପଳେଇବେ? ନା ନାଇଁ ନାଇଁ, ଆଉ ମତେ ଯିବାକୁ ପଡିବନି। ନା ଯୁଦ୍ଧ ବାକି ଅଛି ପରା କହୁଛନ୍ତି। ନା ହଁ, 18 ଦିନର ମହାଭାରତ ଯୁଦ୍ଧରୁ ଗୋଟିଏ ଓଳି ବାକି ଅଛି। ନା ଯଦି ବାକି ଅଛି, ଆପଣ 18 ଦିନର ମହାଭାରତ ଯୁଦ୍ଧ ବୋଲି ଘୋଷଣା କରିଥିଲେ, ଆପଣ ଯିବେନି ତାହେଲେ ଯୁଦ୍ଧ କେମିତି ହେବ? ନା ସେ 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ ହେବ ନାହିଁ, ଆଉ ଗୋଟିଏ ଓଳି ଯୋଉ ବାକି ଅଛି ଆଉ ଦ୍ୱାପର ଯୁଗରେ ହେବ ନାହିଁ। ନା ତାହେଲେ କେବେ ହେବ? ସେ ଦ୍ୱାପର ସେ ମହାଭାରତ ଯୁଦ୍ଧଟି କେବେ ହେବ? ନା ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ,
ବହୁଳ ଓଡ଼ିଶା ଭୂଇଁ ପ୍ରମାଣ,
ଫଳର ସବୁ ବାତି ହୋଇବ ଟିକେ ଟିକେ ରାମ ଶୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାଭାରତ ଯୁଦ୍ଧଟି କଳି ଯୁଗରେ ହେବ, ଗୋଟିଏ ଓଳି ବାକି ଅଛି, ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ଏ କଳି ଯୁଗରେ ଦ୍ୱାପର ଯୁଗରୁ ବାକି ଥିବା ଗୋଟିଏ ଓଳି ମହାଭାରତ ଯୁଦ୍ଧ ଏ କଳି ଯୁଗରେ ହେବ। ଏହି ସମୟରେ ପଚାରିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟମାନେ, ହେ ଗୁରୁଦେବ, ସେଇ ଦ୍ୱାପର ଯୁଗର ମହାଭାରତ ଯୁଦ୍ଧର ଗୋଟିଏ ଓଳି କଳି ଯୁଗରେ କେବେ ହେବ କି? ପ୍ରଭୁ କହିଛନ୍ତି କଳି ଯୁଗରେ ହେବ, କେବେ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ରୁକ୍ମିଣୀ ଗୀତା।
ଏଇଥରେ ଲେଖିଲେ, ରୁକ୍ମିଣୀକି କହୁଛନ୍ତି, କଣ କହିଲେ?